କେମିତି ହେଲା ରେ? ସିଫୁ କରତୁ ଏସ୍ତୁ ଏରହଞ୍ଚନ ବାଜିನ ಅಂತ ಕತ್ತರಂ ಎಲಂಚನ ನಾಗಜನ.
ସେଇଟା ଜାଣି।
କାଢି ଦିଅନ୍ତୁ। ଆମେ ଏଇଠି।
ସେ କଥା କହନା, ସେ କଥା କହନା। ହଁ, ହଉ ମା, ହଉ
ହଁ ଯେ ନିଜ ଝିଅକୁ ଆଣି ପୂଜା କରି ଖଣ୍ଡା ପାଖରେ।
ନା, ସେ କଥା ନାହିଁ, ସେ କଥା ନାହିଁ। ହେଲେ ଭାସି ଯାଉଛି କିଏ ବୋଲେ ଭାସି ଏକା ଯିବି ମା, ଭାସି ଯିବି। ହଉ ହେଲା।
କାଳୀ ସାଧନା କରିବ ବୋଲି ଚାଉଳ ରଖିବ, ଖଣ୍ଡା ରଖିବ।
ହଉ।
ଝିଅକୁ ଶୁଏଇବ।
ମୁଁ ରଖିବି, ମୁଁ ହିନ୍ଦୁ ଲୋକଟା, ମୁଁ କେମିତି ରଖିବି ନା?
ଝିଅକୁ ଶୁଏଇକିରି ଫୁଲ ପୂଜା କରି।
ନାଇଁ, କିଛି ନାହିଁ। ମୁଁ କହିଲି ହଷ୍ଟେଲରୁ ଗୋଟେ ଝିଅ ଆଣିଛି, କୋରାପୁଟରେ ଅଛି ମୋ ଝିଅ। ହେଲେ ତୁ ନଥିଲେ କଣ ହେଲା? କାଲି କଣ କରୁଛି, ଭାତଟା ଆଗି ଦେଇଛି ଆଉ ପଳେଇଛି। ହଁ, ଆଙ୍କ କଥା ବୁଦ୍ଧିରେ ହେଲେ ଆଙ୍କ କଣ ଜନ୍ମ ଦେଇଛନ୍ତି? ଇଏ ତ କରିଛନ୍ତି, ବାଜି ତ କରିଛନ୍ତି। ଆଉ ମୁଁ କାହିଁକି? ହଁ, ମୋ ମା କାହିଁକି? ମୋ ମା କାହିଁକି? ହଁ।
ବଳି ଦେବାକୁ।
ବଳି ଦେଉଛି। ହଉ ମା, ମୁଁ ସଦ୍ୟ ଅତି।
ତାକୁ ଇଏ ତା ନିଜ ଝିଅକୁ ଆଜି ବଳି ଦେବାକୁ ଆଣିଥିଲା ଆଜ୍ଞା। ବାନ୍ଧି ବୁନ୍ଦା କରି ଫୁଲମାଳ ପକେଇକି ରଖିଥିଲା। କାଲି ସକାଳକୁ ଆମ ଛୁଆମାନେ ଖେଳିବାକୁ ଆସୁଛନ୍ତି। ହେଁ, କାଲି ସକାଳୁ ଡାକିକି ନେଇକି ବଳି ଦେଇଦେବ। ଆମେ ହଜିଗଲା ଛୁଆ ବୋଲି ଆମେ ଖୋଜୁଥିବୁ। ଜାଣିଲେ ସେ ଝିଅ ପାଟି କଲା, ଚିଲେଇଲା। ଚିଲେଇଲା ପରେ ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ନାଇକି ସବୁ ଘର ଭିତରେ ପଶିକି ଦେଖିଲା ବେଳକୁ ହାତ ଗୋଡ଼ ପୁରା ବଙ୍କା ହେଇକିରି ଝିଅ ଚିଲାଉଛି, ହୋସ ନାହିଁ। ତାପରେ ଝିଅ ଏବେ ଛୋଟ ଝିଅ, 12-13 ବର୍ଷର ଝିଅ।
ନାଇଁ, ଏମାନେ ଆଙ୍କର ହଜବେଣ୍ଡ କିଏ ଅଛନ୍ତି ନାଇଁ ନା?
ମାନେ ବହୁତ ଦିନ ଆଗରୁ ରହୁଛନ୍ତି। ସେ ମରି ଯାଇଛନ୍ତି।
ହଁ, ତାପରେ?
ତ ତାର ତିନିଟା ଛୁଆ, ଦିଟା ପୁଅ ଆଉ ଗୋଟେ ଝିଅ। ସେ ବଡ ଝିଅ। ଆଉ ଆମେ ସେ ଯାହା ଯେମିତି କରି ଚଳୁଥିଲା, ଖାଉଥିଲା, ମାଗା ଯାଚା କରିକି ଯାହା କରିକି ମଧ୍ୟ। ହଁ, ତାପରେ ଆଜି ଏଇ ଘଟଣା ହେଇଛି। ତ ଆମେ ଏଇଠି ରଖିବା ପାଇଁ ଚାହୁଁନୁ ତାକୁ। ମାନସିକ ଟିକେ ସ୍ଥିତି ଠିକ ଅଛି ଆଜ୍ଞା। ସେ ଗୁଣିଗା ଟିକେ କରୁଛି। ବଳି ଦେଇଥାନ୍ତା ତ ଆମେ ଯଦି ସାହି ଲୋକ ନ ଆସିଥିଲେ ଆଉ।